ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଅଳକୁଣ୍ଡ ପଞ୍ଚାୟତ ଝିଙ୍କିରୀ ଗ୍ରାମର ଡିଲର ଧ୍ରୁବଚରଣ ବେହେରାଙ୍କ ଆକ୍ରମଣରେ ଗ୍ରାମର ଅମୂଲ୍ୟ ପରିଡ଼ା ଗୁରୁତର ଆହତ ହୋଇଛନ୍ତି। ଅଭିଯୋଗ ଅନୁଯାୟୀ ଡିଲର ଧ୍ରୁବଚରଣ ବେହେରା ରାସନ ଚାଉଳ 3 ମାସ ଧରି ଦେଇନଥିବା ଅଭିଯୋଗ କରି ଆଜି ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପାଇଁ ଅମୂଲ୍ୟ ଗ୍ରାମବାସୀଙ୍କ ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ଘରକୁ ଫେରିବା ପରେ ଅମୂଲ୍ୟ ଘରେ ନଥିବା ବେଳେ ଧ୍ରୁବଚରଣ ବେହେରା ନିଜ ସହଯୋଗୀମାନଙ୍କ ସହିତ ଅମୂଲ୍ୟଙ୍କ ସ୍ତ୍ରୀ ତଥା ଅଳକୁଣ୍ଡ ପଞ୍ଚାୟତର ନାୟବ ସରପଞ୍ଚ ଜ୍ୟୋତିରେଖା ପରିଡ଼ାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଅସଦାଚରଣ କରିଥିଲେ। ଏହାକୁ ପ୍ରତିବାଦ କରିବାରୁ ଜ୍ୟୋତିଙ୍କ ସ୍ୱାମୀ ଅମୂଲ୍ୟଙ୍କୁ ଧ୍ରୁବଚରଣ ବେହେରା ନିଜ ସହଯୋଗୀମାନଙ୍କ ସହ ମିଶି ସଂଘବଦ୍ଧ ଆକ୍ରମଣ କରିଥିଲେ, ଯାହାଫଳରେ ଅମୂଲ୍ୟଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ପ୍ରଥମେ ଅମୂଲ୍ୟଙ୍କୁ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ବିଞ୍ଝାରପୁର ଥାନାରେ ଜ୍ୟୋତିରେଖା ଲିଖିତ ଅଭିଯୋଗ କରିଛନ୍ତି।
ଜ୍ୟୋତିରେଖା ପରିଡ଼ା। ରାସନ କାର୍ଡ଼ ପାଇଁ ଚାଉଳ ପାଇଁ ଚାଲିଥିଲା। ଚାଉଳ 3 ମାସରେ ହେଲା ଦେଉନାହାନ୍ତି। ସେଇଥିକି କହିବାରୁ ଯେଉଁ କଲେକ୍ଟର କତିକି ସବୁ ଯାଇଥିଲେ। ଆମ ଇଏ ସ୍ୱାମୀ ଆଉ ସାହି ଲୋକ ସବୁ ଯାଇଥିଲେ ଆଜି କଲେକ୍ଟର କତିକି। ଯାଇ ସେଠି କମ୍ପ୍ଲେନ୍ ଦେଇକି ଆସିଲେ କଲେକ୍ଟରକୁ ଜଣାଇବା ପାଇଁ। ଡିଲର ଧ୍ରୁବ ବେହେରା ଦେଉନଥିଲେ, ସେ ଯାଇଥିଲେ କଲେକ୍ଟର କତିକି ଆଜି। ସେଠୁ ଆସିଲା ପରେ ପୁଣି ଧମକେଇଲେ, କହିଲେ ଆସିନେ ତାଙ୍କୁ ସବୁ ମାରିବୁ, ଏହା କହିଲେ। ସେଇଠୁ ଆସିକି ଯେମିତି ଆସିଛନ୍ତି ଧାନ କାଟି ଇଏ ପଳେଇଲେ।
ଇଏ ଧାନ
ମୁଁ ଘରେ ଥିଲି। ସେଠୁ ଆସିକି ମୁଁ ପଚାରିଲେ ଯେମିତି, ମୁଁ ଯେମିତି କହିଲି ନାହାନ୍ତି। ମୁଁ ଯେଉଁ ଆସି ତାପରେ ହେଉଛି ମୋତେ ମରା ଦେବା ଯେଉଁ ପେଲା ଠେଲା କରିଦେଲେ, ଚିରି ଲୁଗାପଟା ଚିରି ଦେଲେ। ମୋ ସ୍ୱାମୀ କତିକି ଖବର କିଏ ଦେଲେ, ସେ ସେଇଠୁ ଆସିଲା। ଯେମିତି ସ୍ୱାମୀ ଆସିଲେ, ସେଠୁ ତାଙ୍କ ଉପରେ ଆକ୍ରମଣ କରିକି ମୁଣ୍ଡ ଫଟେଇ ଦେଲେ।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର।